ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଜାଣିବା ଏହିସବୁକୁ ଜାଣି ରଖନ୍ତୁ, ଖୁସିରେ ରହିବେ। ଏସବୁକୁ ନିଜ କାବୁରେ ରଖନ୍ତୁ ଆପଣଙ୍କ ଇଚ୍ଛା, ନଚେତ୍ ସେଗୁଡ଼ିକ ଆପଣଙ୍କୁ ଅସ୍ଥିର କରିଦେବ। ଆପଣଙ୍କର ଅହଙ୍କାର, ଆମର ଅହଙ୍କାର ଆମର ସମ୍ପର୍କକୁ ହିଁ ଭାଙ୍ଗି ଦେଇଥାଏ। ଆପଣଙ୍କ କଥା, ଆପଣଙ୍କ କଥା ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଆପଣଙ୍କର ନୁହନ୍ତି। ନିଜର ଦୃଷ୍ଟି, ଭୁଲ ଜିନିଷ ଉପରେ ନଜର ରଖନ୍ତୁ ନାହିଁ। ନିଜର ଆଶା, ଆପଣଙ୍କ ଆଶା ଯେତେ କମ୍ ହେବ, ଆପଣ ସେତେ ଅଧିକ ଶାନ୍ତି ପାଇବେ। ଏହି ପାଞ୍ଚଟି କାମ କେବେ ବି କରନ୍ତୁ ନାହିଁ। ଏକରେ ମିଛ ସାହାଯ୍ୟରେ ବଞ୍ଚିବା। ସତ୍ୟ ବିଳମ୍ବରେ ଜିତିଥାଏ, କିନ୍ତୁ ମିଛ ସବୁବେଳେ ହାରେ। ଦୁଇରେ ଭୁଲ ଲୋକ ପାଇଁ ସଠିକ୍ ବ୍ୟକ୍ତି ହେବା। ସେମାନେ କେବଳ ଆପଣଙ୍କୁ ବ୍ୟବହାର କରିବେ। ତିନିରେ ଆପଣଙ୍କ ସମ୍ମାନକୁ ବିପଦରେ ପକାଇବା। ଥରେ ଆପଣ ଏହାକୁ ହରାଇଲେ ଆପଣ କେବେ ବି ଏହାକୁ ଫେରି ପାଇବେ ନାହିଁ। ଅନ୍ୟମାନଙ୍କ ମନ୍ଦ କାର୍ଯ୍ୟରେ ସାମିଲ ହେବା। କାଲି ସେହି ଲୋକମାନେ ଆପଣଙ୍କ ବିଷୟରେ ଖରାପ କଥା କହିବେ। ସେଥିଲାଗି ଅନ୍ୟମାନଙ୍କ ମନ୍ଦ କାର୍ଯ୍ୟରେ ସାମିଲ ହୁଅନ୍ତୁ ନାହିଁ। ଆପଣଙ୍କ ସ୍ୱପ୍ନ ପୂରଣ କରନ୍ତୁ। ସମୟ ବିତିଯିବ, ସ୍ୱପ୍ନ ଗୁଡ଼ିକ ଅଧୁରା ରହିବ। ଏସବୁଠୁ ନିଜକୁ ଦୂରେଇ ରଖନ୍ତୁ। ଭୁଲ ସଙ୍ଗତ, ଏହା ଧୀରେ ଧୀରେ ଆପଣଙ୍କ ପରିଚୟକୁ ଲିଭାଇ ଦିଏ। ଲୋଭ, ଯାହା କେବେ ଶେଷ ହୁଏ ନାହିଁ, କେବଳ ଶାନ୍ତିକୁ ହରଣ କରେ। ସତରେ ସାଙ୍ଗମାନେ, ଲୋଭ କେବେ ଶେଷ ହୁଏ ନାହିଁ, ଏହା ସୁଖ ଶାନ୍ତିକୁ ହରଣ କରେ, ଭିତରୁ ଗୋଟେ ଲୋକକୁ ଜାଳି ଜାଳି ପାଉଁଶ କରିଦିଏ। ଈର୍ଷା ମଧ୍ୟ ଠିକ୍ ସେଇଆ। ଈର୍ଷା ଏହା ଆପଣଙ୍କୁ ଭିତରୁ ଖାଇଯିବ। ତେଣୁକରି ଲୋଭ, ଈର୍ଷା ଏସବୁଠୁ ବହୁତ ଦୂରରେ ରୁହନ୍ତୁ। ଭୁଲ ଅଭ୍ୟାସରୁ ଯିଏ ଚୁପଚାପ ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ। ତେଣୁକରି ଭୁଲ ଅଭ୍ୟାସ ଗୁଡ଼ାକ ଛାଡ଼ି ଦିଅନ୍ତୁ। ଏହାକୁ ହରାନ୍ତୁ ନାହିଁ। ନିଜର ଆତ୍ମସମ୍ମାନ, ଏହା ବିନା କୌଣସି ସମ୍ପର୍କ ତିଷ୍ଠି ପାରିବ ନାହିଁ। ସେଥିଲାଗି ନିଜ ଆତ୍ମସମ୍ମାନକୁ କେବେ ବି ହରାନ୍ତୁ ନାହିଁ। ଆପଣଙ୍କ ସତ୍ୟ, ଦୁନିଆର ଭୟରେ ମିଥ୍ୟାକୁ ଆପଣ ଆପଣାଇ ନିଅନ୍ତୁ ନାହିଁ। ସତ୍ୟ ସର୍ବଦା ସତ୍ୟ। ଆପଣ କଠିନ ପରିଶ୍ରମର ଫଳ ଅନ୍ୟମାନଙ୍କୁ ମାଗଣା ନେବାକୁ ଦିଅନ୍ତୁ ନାହିଁ। ନିଜର ସମୟ ଯେଉଁମାନେ ଯୋଗ୍ୟ ସେମାନଙ୍କ ପାଇଁ ଏହାକୁ ଖର୍ଚ୍ଚ କରନ୍ତୁ, ଅଥଚ ଅନ୍ୟମାନଙ୍କ ପାଇଁ ନୁହେଁ। ନିଜକୁ ଚିହ୍ନନ୍ତୁ। ବାହାନାର ଭିଡ଼ରେ ହଜିବା ସହଜ, ସେଥିଲାଗି ପ୍ରଥମେ ନିଜକୁ ଚିହ୍ନନ୍ତୁ। ଏହାକୁ ସୁରକ୍ଷିତ ରଖନ୍ତୁ। ନିଜର ମନ, ଏହାକୁ ଘୃଣା ଏବଂ ଈର୍ଷାରେ ପରିପୂର୍ଣ୍ଣ ହେବାକୁ ଦିଅନ୍ତୁ ନାହିଁ। ଏହାକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସୀମା, ନଚେତ୍ ଲୋକମାନେ ଆପଣଙ୍କ ମୁଣ୍ଡ ଉପରେ ଚଢ଼ିଯିବେ। ସେଥିଲାଗି ଆପଣଙ୍କର ଗୋଟେ ସୀମା ନିଶ୍ଚୟ ଭାବରେ ରଖନ୍ତୁ। ନିଜର ଧୈର୍ଯ୍ୟ, ଏହା କଷ୍ଟକର ସମୟରେ କାମରେ ଆସିଥାଏ। ନିଜର ଧୈର୍ଯ୍ୟଟା ହିଁ କଷ୍ଟକର ସମୟରେ କାମରେ ଆସେ। ଆପଣଙ୍କ ଭଲ ପଣିଆ, ଖରାପ ଲୋକଙ୍କ ଯୋଗୁଁ ଏହାକୁ ହରାନ୍ତୁ ନାହିଁ। ଆପଣଙ୍କ ଭଲ ପଣିଆକୁ ସର୍ବଦା ବଜାୟ ରଖନ୍ତୁ। ନିଜର ଶାନ୍ତି ପ୍ରତ୍ୟେକ ବିତର୍କ ପରି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହାକୁ ହେବାକୁ ଦିଅନ୍ତୁ ନାହିଁ। ଏହାକୁ ହେବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କ ମୂଲ୍ୟ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। ଆପଣ ଏଥିରୁ ବହୁତ ଅଧିକ, ସେଥିଲାଗି ନିଜର ମୂଲ୍ୟକୁ କାହାକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କ ଶାନ୍ତି ହରଣ କରିବାକୁ ଦିଅନ୍ତୁ ନାହିଁ। ମନର ଶାନ୍ତି ସବୁଠାରୁ ମୂଲ୍ୟବାନ ଜିନିଷ, ସେଥିଲାଗି ନିଜର ଶାନ୍ତିକୁ କାହାକୁ ହରଣ କରିବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଥରେ ଆପଣ ଏଥିରେ ଅଭ୍ୟସ୍ତ ହୋଇଗଲେ ଏହା ଶେଷ ହେବ ନାହିଁ। ସେଥିଲାଗି ନିଜକୁ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କ ସୀମା ଲଙ୍ଘନ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ସେ ବନ୍ଦ କରିବେ ନାହିଁ। ସେଥିଲାଗି ଗୋଟେ ଥର ସୀମା ଲଙ୍ଘିଗଲେ ଆଉ ସେ ମାନିବେ ନାହିଁ। ଆପଣଙ୍କ ସ୍ୱପ୍ନ ଛୋଟ ବୋଲି କାହାକୁ କହିବାକୁ ଦିଅନ୍ତୁ ନାହିଁ। ସ୍ୱପ୍ନ ହେଉଛି ଆପଣଙ୍କର ଶକ୍ତି। ଏହାକୁ ଗ୍ରହଣ କରନ୍ତୁ ନାହିଁ। ଏହାକୁ ଗ୍ରହଣ କରନ୍ତୁ ନାହିଁ। ମିଥ୍ୟା ଗର୍ବ, ଏହା କେବଳ ଏକ ପ୍ରଦର୍ଶନ ଅଟେ, ବାସ୍ତବତା ନୁହେଁ। ସତରେ ସାଙ୍ଗମାନେ, ମିଥ୍ୟା ଗର୍ବ ଏକ ପ୍ରଦର୍ଶନ ଅଟେ, ବାସ୍ତବତା ନୁହେଁ। ସମସ୍ତଙ୍କ ମତାମତ, ଏହା ଆପଣଙ୍କୁ ଆପଣଙ୍କ ପଥରୁ ବିଚ୍ୟୁତ କରିପାରେ। ସେଥିଲାଗି ସମସ୍ତଙ୍କ ମତାମତକୁ ଗ୍ରହଣ କରନ୍ତୁ ନାହିଁ। ଅନାବଶ୍ୟକ ଘୃଣା ଆପଣଙ୍କ ଶାନ୍ତି ହରଣ କରିବ। ସେଥିଲାଗି ଅନାବଶ୍ୟକ ଘୃଣାରେ ପଶନ୍ତୁ ନାହିଁ। ଇଏ ଆପଣଙ୍କ ଶାନ୍ତିକୁ ହରଣ କରିବ। ପ୍ରତ୍ୟେକ ଜାଗାରେ ଫିଟ୍ ହେବାକୁ ଚେଷ୍ଟା କରିବା। ସମସ୍ତଙ୍କ ପାଇଁ ଭଲ ହେବ ଅସମ୍ଭବ ହୋଇଥାଏ। ସତରେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଭଲ ହେବାଟା ଅସମ୍ଭବ ହୋଇଥାଏ। ସେଥିଲାଗି ପ୍ରତ୍ୟେକ ଜାଗାରେ ଫିଟ୍ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଅନାବଶ୍ୟକ ଭୟ, ଏହା ଆପଣଙ୍କୁ ଆପଣଙ୍କ ଡେଣାକୁ କାଟିଦେବ। ଏହାକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସତ୍ୟ, ଏହାକୁ ହରାଇବାକୁ ଆପଣ ଖାଲି ଛାଡ଼ିଦେବେ। ଏହାକୁ ହରାଇବା ଆପଣ ଖାଲି ଛାଡ଼ିଦେବ। ସେଥିଲାଗି ସତ୍ୟକୁ ହରାନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ, ଏହା କଷ୍ଟକର ସମୟରେ ଏକ ଢାଲ ସୃଷ୍ଟି କରେ। ସେଥିଲାଗି ନିଜର ଆତ୍ମବିଶ୍ୱାସକୁ ହରାନ୍ତୁ ନାହିଁ। ନିଜର ସମୟ, ଏହା ବର୍ବାଦ ହୋଇଗଲେ ଆଉ ଫେରିକି ଆସିନଥାଏ। ସେଥିଲାଗି ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ନିଜର ପରିଚୟ, ଭିଡ଼ ଭିତରେ ନିଜର ପରିଚୟ ହରାଇବା ସହଜ, କିନ୍ତୁ ଖୋଜି ପାଇବା ବହୁତ କଷ୍ଟକର। ସେଥିଲାଗି ନିଜର ପରିଚୟକୁ ହରାନ୍ତୁ ନାହିଁ। ମନେ ରଖନ୍ତୁ, ସମସ୍ତେ ବନ୍ଧୁ ନୁହନ୍ତି। କିଛି ଲୋକ କେବଳ ସୁଯୋଗର ଫାଇଦା ଉଠାନ୍ତି। ସତରେ ସାଙ୍ଗମାନେ, ସମସ୍ତେ ବନ୍ଧୁ ନୁହନ୍ତି, କିଛି ଲୋକ ସୁଯୋଗର ଫାଇଦା ଉଠାନ୍ତି। ପ୍ରତ୍ୟେକ ହସ ସତ୍ୟ ନୁହେଁ, କିଛି ହସ ପଛରେ ବିଷ ଲୁଚି ରହିଥାଏ। ସତରେ ସାଙ୍ଗମାନେ, କିଛି ହସ ପଛରେ ବିଷ ଲୁଚି ରହିଥାଏ। ସମସ୍ତେ ସାହାଯ୍ୟବାନ ହୋଇନଥାଏ, ସମସ୍ତ ସାହାଯ୍ୟ ମହାନ ହୋଇନଥାଏ। ସମସ୍ତ ସାହାଯ୍ୟ ମହାନ ହୋଇନଥାଏ, କେତେବେଳେ ଏହା ଏକ ଫାଶ ବା ମିଛ ହୋଇଥାଏ। ପ୍ରତ୍ୟେକ ସମ୍ପର୍କକୁ ବଜାୟ ରଖିବା ଆବଶ୍ୟକ ନୁହେଁ। ଯଦି ଏହା ବୋଝ ହୋଇଯାଏ, ତେବେ ଏହାକୁ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ ସମ୍ପର୍କକୁ ବଜାୟ ରଖିବା କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ କଥା ସମସ୍ତଙ୍କୁ ହେବା ଠିକ୍ ନୁହେଁ। କିଛି କଥା ନିଜ ହୃଦୟ ଭିତରେ ରଖିବା ଭଲ ହୋଇଥାଏ। ସତରେ ସାଙ୍ଗମାନେ, ପ୍ରତ୍ୟେକ କଥା ସମସ୍ତଙ୍କୁ ହେବା ଠିକ୍ ନୁହେଁ, କିଛି କଥା ନିଜ ହୃଦୟ ଭିତରେ ରଖିବା ଠିକ୍। ଭୁଲନ୍ତୁ ନାହିଁ, କିଏ କାହାକୁ ବିଶ୍ୱାସ କଲା ଏବଂ କିଏ ଭାଙ୍ଗିଲା, ଏହା ଭବିଷ୍ୟତର ସମ୍ପର୍କ ନିର୍ଣ୍ଣୟ କରିବ। ଏହା ଭବିଷ୍ୟତର ସମ୍ପର୍କ ନିର୍ଣ୍ଣୟ କରିବ। ଆପଣଙ୍କ ପରିଶ୍ରମର ମୂଲ୍ୟ, ନଚେତ ଲୋକମାନେ ଏହାକୁ ମାଗଣାରେ ବ୍ୟବହାର କରିବେ। ତେଣୁକରି ଏଇ ଜିନିଷକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପ୍ରକୃତ ଚେହେରା, ଆପଣ ଶୋ ଭିତରେ ବା ଦେଖେଇ ହେବା ଭିତରେ ହଜିଯିବେ। ତେଣୁକରି ଭୁଲନ୍ତୁ ନାହିଁ ଯେ ଆପଣଙ୍କର ବି ଗୋଟେ ପ୍ରକୃତ ଚେହେରା ଅଛି। ପୁରୁଣା ଶିକ୍ଷା, ନଚେତ ସମାନ ଭୁଲ ପୁନରାବୃତ୍ତି ହେବ। ଏହାକୁ ଭୁଲନ୍ତୁ ନାହିଁ। ସମୟ କାହା ପାଇଁ ବି ଅଟକି ନଥାଏ, ଏହାକୁ ବର୍ବାଦ କରନ୍ତୁ ନାହିଁ। ସତରେ ସାଙ୍ଗମାନେ, ସମୟ କାହା ପାଇଁ ବି ଅଟକି ନଥାଏ, ତେଣୁ ଏହାକୁ ବର୍ବାଦ କରନ୍ତୁ ନାହିଁ। ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ପ୍ରଗତିରେ ଈର୍ଷା କରନ୍ତି, ସେମାନେ କେବେ ଆପଣଙ୍କର ମଙ୍ଗଳ କାମନା କରିବେ ହିଁ ନାହିଁ। ସେଥିଲାଗି ସେଇମାନଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁମାନେ ସତ୍ୟଠାରୁ ଦୂରରେ ଥାଆନ୍ତି, ସେମାନେ ଆପଣଙ୍କୁ ମଧ୍ୟ ଭୁଲ ବାଟରେ ବୁଲାଇବେ। ସେଥିଲାଗି ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ବ୍ୟବହାର କରନ୍ତି, ସେମାନେ ଥରେ ଏଥିରେ ଅଭ୍ୟସ୍ତ ହୋଇଗଲେ ସେମାନେ ବନ୍ଦ କରିବେ ନାହିଁ। ଆପଣଙ୍କୁ ସେମାନେ ସବୁବେଳେ ବ୍ୟବହାର କରିବେ। ଯେଉଁମାନେ ଆପଣଙ୍କ ସୀମା ପାର କରନ୍ତି, ସେମାନଙ୍କୁ ସୀମା ମଧ୍ୟରେ ରଖିବା ବି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି, ସମୟ ଆସିବା ମାତ୍ରେ ଏପରି ଲୋକମାନେ ଚାଲିଯିବେ, କାରଣ ନିଜ ସ୍ୱାର୍ଥରେ ସେମାନେ ବଞ୍ଚନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।